ଗୋଟେ ଦାନ୍ତ ଦେଖେଇ ଦେଖେଇ ଗପୁଥିବ।
ଓ ମାଇ ଗଡ୍।
ନେଫିଡ଼ି ନେଫିଡ଼ି ଫୋନଟା ବଲ ମୋ ଧନଟା। Hey guys, I'm Barsha. Welcome to our YouTube channel Barsha Sahu Lifestyle. ଚାଲନ୍ତୁ ଆଜିର ଭିଡ଼ିଓଟିକୁ ରାତିରେ ଷ୍ଟାର୍ଟ କରିବା। ଯେହେତୁ ଆପଣମାନଙ୍କ ପାଇଁ ପ୍ରାଙ୍କ ଭିଡ଼ିଓ କରିବୁ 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 ଭାବିକି ଏପର୍ଯ୍ୟନ୍ତ କରିପାରିନୁ। ଆଉ ଯେହେତୁ ଆମେ ନନାର ଆପଣମାନେ ଜାଣିଥିବେ କି ଗୋଡ଼ ଫ୍ରାକ୍ଚର ଅଛି, ସେଥିପାଇଁ ବୋଲି ଟିକେ ଧ୍ୟାନ ଦେଇପାରୁନୁ ଆଉ କରି ବି ପାରୁନୁ। ଭାବୁଛୁ କି କାଲି ଆଡ଼େ ଆପଣମାନଙ୍କ ପାଇଁ ଗୋଟେ ପ୍ରାଙ୍କ ଭିଡ଼ିଓ ନିହାତି ଭାବରେ ନେଇକି ଆସିବୁ। ତ ଚାଲନ୍ତୁ ଯିବା, ନନା କ'ଣ କରୁଛି ଉପର ରୁମ୍ରେ, ଉପର ଘରେ ଅଛି। ତ ସେ ଉପର ରୁମ୍ରେ କ'ଣ କରୁଛି ଯାଇକିନା ଟିକେ ଦେଖିକି ଆସିବା। ତ ଚାଲନ୍ତୁ ଯିବା। ବାହାରିବା ଆମେ ମାର୍କେଟ ଆଡ଼େ ଯିବା ପାଇଁ।
ଗୋବିନ୍ଦ ବାବୁ ଯିବେନି?
ହଁ।
ମାର୍ତୁଲଟା ଆଣ।
ଗୋବିନ୍ଦ ବାବୁ ଚାଲି ଚାଲି ଯିବେ, ଦୌଡ଼ି ଦୌଡ଼ି।
ଏଇଟା ଏଇ ଗୋଡ଼ ଭଙ୍ଗାରେ ସବୁ ଏଇ ଲାଇଟ୍ ଫାଇଟ୍ ନଗେନା ସବୁ କରୁଛନ୍ତି।
ନା, ତଳକୁ ନିଜେ ନିଜେ ପଳଉଛି, ନିଜେ ନିଜେ ପୁଣି ଆଉଛି। ଖାଲି ମୋ ଚପଲଟା ଅଛି ବୋଲି।
ଏଇ ଚପଲଟା
ମୋ ହାତୀ ଗୁଡା ଚପଲ।
ମାର୍ତୁଲଟା କିଏ ନେଲା ଜାଣ?
ଯଦି ମୋ ହାତୀ ଗୁଡା ଚପଲଟା ନଥାଇତା।
ନୂଆ ଗୋଟେ ଦଉଥିଲା।
ସେ ନୂଆଟେ ଦଉଥିଲା, ମୁଇଁ କହିଲି ଅଛି।
ହୁଁ।
ଏଇ ହାତୀ ଗୁଡା ଚପଲଟି ଭଲ କାମରେ ଆଉଛି।
ହୁଁ।
ଶଳା ଏମିତି ଗୋଟେ ଆମର ଇଏ ଯେ ସାଙ୍ଗେ ସାଙ୍ଗେ ଗୋଡ ଭାଙ୍ଗି ଯାଉଛି ହାତ। ଲୋକ ବି ଆଶ୍ଚର୍ଯ୍ୟ ହଉଛନ୍ତି, କହୁଛନ୍ତି ତମ ଘରେ କି ଖାଲି ଗୋଡ ହାତ ଭାଙ୍ଗୁଛି।
ଡକ୍ଟର ବି କହୁଛି ଯୋଉ କିଆଁ ମାର୍ତୁଲଟା କୁଆଡ଼େ ଗଲା?
ଡକ୍ଟର କହୁଛନ୍ତି କଣ ତମ ଘରେ ଗୋଟେ ଚାଲିଛି, କେବେ ବର୍ଷ ସାରା 6 ମାସରୁ ମାନେ ଗୋଡ ଭଙ୍ଗା ଆଉ 6 ମାସ ଭଲ।
ସାଙ୍ଗେ ସାଙ୍ଗେ ଜିନ୍ତି ହେଲେ ବି ମାନେ ହେନ୍ତି କେମିତି କେଜାଣି।
ଏକର ଭାଙ୍ଗିଲା, ଗୋଡ ଭାଙ୍ଗିଲା, ହାତ ଭାଙ୍ଗିଲା।
ନା ଗୋ, ମୋ ହାତ ଭାଙ୍ଗିଲା।
ତାପରେ ଗୋଡ ଭାଙ୍ଗିଲା।
ଦେଖ, ଆଜି ଯାଏ ବି ଏଇଟା ଦେଖ ମଙ୍କା ଦେଖ ଏମିତି।
ଗୋଡ ବି ଭାଙ୍ଗିନି।
ଏଇଟା ଭାଙ୍ଗିଲା।
ତାପରେ ହାତ ପୁଣି ଭାଙ୍ଗିଲା, ଏପଟେ ହାତଟା।
ନାଇଁ, ହେଟା ନାହିଁ, ଗୋଡ।
ଓହୋ।
ଗୋଡ।
ତାପରେ ଏଠୁ ନନା କର।
ଅନଲାଇନ ନାକର ବି ଭାଙ୍ଗିଛି। ନାଇଁ, ଅନଲାଇନ ନାକର ବି କେତେ ଦିନ ହେଲା ମାନେ ଗୋଡଟା ଭାଙ୍ଗିଛି, ମାନେ ଖସି ପଡିଥିଲେ ଯେ ଫ୍ରାକ୍ଚର ହେଇଛି ଯେ ନନାଠୁ ଟିକେ କମ୍, ନନାଠୁ ଟିକେ। ତୁଇ ତ ବାଇଡୁଙ୍କ।
ଇଏ ଜନ୍ମରୁ ଭାଙ୍ଗିଛି ଯେ।
ୟାର ଜନ୍ମରୁ ଗୋଡ ହାତ ସବୁ ଭାଙ୍ଗିଛି।
ମୋର କିଛି ହଉନି।
ସଲସଲ କି ମୋର ବି ହିନ୍ଦୀ ସଲସଲ। ଆକ୍ଚୁଆଲି ସଲସଲ ମୁଇଁ କେତେ କାଠି କୁଠା ପୁରେଇ ଦିଏ ମନେ ମନେ। ଆକ୍ଚୁଆଲି ତା ଭିତରୁ ସଲସଲ ତ ହବ, କିନ୍ତୁ ତା ଭିତରକୁ କିଛି ପୁରେଇବା କଥା ନି, କାରଣ ଯୋଉ ଖଣ୍ଡିଆ ହେଇଗଲେ ଭିତରଟା ଆଉ ତମେ ତ ଏଇନା ଖୋଲି ବି ପାରିବନି।
ଖଣ୍ଡିଆ।
ଆଉ ପାଣି ଟିକେ ପଇଗଲେ ଘା ହେଇଯିବ ବି।
ପାଣି ଟିକେ ପଇଗଲା ମାନେ ଘା ହେଇଯିବ। ଝାଳ ତ ତମ ଦେହରୁ ଯେମିତି ହେଲେ ବାହାରିବ ଅବଭିୟସଲି, ଲାଇନ ଫାଇନ କଟୁଛି, ଯାହା ବି ହଉଛି, କିନ୍ତୁ ଭିତରଟା ପୁରା ହେଇ ଦିନଟି ଛାଡି ତା ପରଦିନଠୁ ପୁରା ସଲସଲ ହବ ଯେ ମାସ ଯାକ।
ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହଉଛି।
ଏଇ ଗୀତଟା ଏଇନା ପରଫେକ୍ଟ ଜଣା ପଡୁଛି ଏଠାରେ ଆଉ।
ସଲସଲ ଲାଗେ, ଗଲ ଗଲ ଲାଗେ, ଗୁଡ ମୋର କୁଣ୍ଡେଇ।
ମୁଁ ଏଇ ମାନ ଟିକେ ସଲସଲ ହେଲେ ଏଇନେ ଆଙ୍ଗୁଳିଟା ପୁରେଇନି।
ଏଇ ମାନେ ହଁ ଚଳିବ।
ଏଇ ସମୟ ଏଇ ମାନ ହଉଛି।
ହଉଛି।
ଏଇ ଉପରୁ ଉପରୁ ହିନ୍ଦୀ ହିନ୍ଦୀ କରିଦବ।
ମୁଁ କାଲିକି ତତେ କହୁନଥିଲି, ମୋର ମନେ ପଡୁନଥିଲା, ମୁଁ ଉପରୁ ଉପରୁ।
ମୁଇଁ କଣ କରେ କହିଲୁ? ମୋ ଗୋଡଟା ଯୋଉ ହେଇଥିଲା, ମୁଁ ହେଇ ଯୋଉ କଣ୍ଟା ହୁଏ, ମୁଁ ଖାଲି ଏମିତି ତଳେ ପିଟି ଦେବି ପିଟି ଦେବି, ମାନେ ଛାଡି ଲାଗିବ।
କାଳେ ଟିକେ ନାକୁ ଟିକେ ନାକୁ କାଳେ ଏତେ ଅସର ପଡିବ, ଅସର ପଡିବ।
ପ୍ରେସର ପଡନା, କୁଣ୍ଡେଇଟା ମରିଯିବ।
ସଲି ହେଲେ ଏମିତି ଏମିତି ଟିକେ।
ମୁଇଁ କୁହେନି ୟାକୁ, ମୁଇଁ ୟାକୁ କୁହେ ମତେ ଏମିତି ଏମିତି ପିଟ, ଏମିତି ପିଟିଲେ ଟିକେ କୁଣ୍ଡିଆଟା ମରିଯାଏ।
ହଁ।
ନାଇଁ।
ଗୋବିନ୍ଦ ବାବୁ, କେମିତି ଲାଗୁଛି?
କିରା କରିବି?
ଫାର୍ଷ୍ଟ ଟାଇମ ହେଇଛି, ଖୁସି ଖବର ପୁଣି।
ଏ ଯିଏ ହେଲେ ଭାବୁଥିବ, ମାନେ ଯେତେଟା ବ୍ଲଗ ରେ ହେଲାଣି, ଆଜିକି 3 ଦିନ ତିନିଟା ବ୍ଲଗ ପଇଲା ନା, ହେଟା ସବୁ 2 ଦିନ 5 ଦିନ ଛାଡି ଛାଡି ବ୍ଲଗ ଟା ହଉଛି। ଯେବେ ବ୍ଲଗ ଟା ହଉଥିବ, ମନ ନାଇଁ ଟି ସାର୍ଟ ଟା ପିନ୍ଧି।
ହୁଁ, ସେଦିନ ଏଇଟା ପିନ୍ଧିଲ।
ଏଇଟା କାଲି ବ୍ଲଗ ରେ ଆପଣ ମାନେ ଦେଖିଥିବେ କି କାଲି ଯୋଉ ବ୍ଲଗ
କାଲି ନାହିଁ, କାଲି ନାହିଁ।
କାଲି ହେଇନି।
କାଲି ଯୋଉ ବ୍ଲଗ ଅପଲୋଡ ହେଇଛି, ସେଇଥିରେ ନନା ଏଇଟା ପିନ୍ଧିଛି। ତା ପୂର୍ବ ଦିନ ଆମେ ଯୋଉ ମାର୍କେଟ ଆଡେ ଯାଇଥିଲେ, ନନା ଏଇଟା ପିନ୍ଧିଥିଲା। କିନ୍ତୁ ସେଇଟା 5 ଦିନ 6 ଦିନରେ ଥରେ ପିନ୍ଧୁଛି। କିନ୍ତୁ ଆପଣ ମାନେ ବ୍ଲଗ ଦେଖିଲା ବେଳକୁ ଆଜି, କାଲି, ପରଦିନ ପୁଣି ଦେଖ ଆଜି ଏଇଟା।
2 ଦିନରେ ଥରେ, 3 ଦିନ, 2 ଦିନ 3 ଦିନ ଡିଷ୍ଟାନ୍ସରେ ଆମର ବ୍ଲଗ ଗୁଡା ହଉଛି ଆକ୍ଚୁଆଲି।
ତ ସେ ହେଇଟା ଟି ସାର୍ଟ ପିନ୍ଧିଥିବ, ପୁଣି କାଲିକି ଆଉ ଗୋଟେ ପିନ୍ଧିଥିଲା, କାଲିକି ବ୍ଲଗ ହେଇନି, ପରଦିନ ମନା ହେଇଥିଲା, ଆଜି ଟିକେ ପୁଣି ସେଇଟା ପିନ୍ଧିଦେଲା।
ତୁମ ମାର୍କେଟ କେବେ ଯିବା?
ଚାଲୁନ ଏଇନା ଯିବା।
ମତେ ବୋହିବ ଟିକେ ଆଉ।
ନାଇଁ, 15 ଦିନ 20 ଦିନ ହେଇଯାଉ, ତାପରେ ତାକୁ ଟିକେ ବୁଲେଇ ବୁଲା ନବ ବାହାର ଆଡେ।
15 ଦିନ।
10 ଦିନ ହେଲା ବେଳକୁ ଯିବା।
8-10 ଦିନ ପୁଣି କହିଲେ ନାଇଁ ଇଏ।
ହଁ ଭାଇ, ମତେ ବି ସେ ଜଣଉଥିଲେ।
10 ଦିନ ଗଲେ।
ତାକୁଠୁ ଆମେ ଧର ଟିକରପଡା ଯାଇଥିଲେ ତାକୁଠୁ ମଗା।
ମଙ୍ଗଡ଼ ଗୋଡ ମଙ୍ଗାରେ।
15।
ହଉ, 10 ଦିନ ଯାଉଛି ହବ ଆଉ। ଏନେ ପୁରା ଏନେ ପୁରା ରାଜା ଚର୍ଚ୍ଚା ଚାଲିଛି କର।
ଚାଲ ପଳାଇବା। ଇଏ ସବୁଦିନ ଖାଉଛି।
ମିକ୍ସଚର। ସବୁ।
ମୁଇଁ ପୁଣି ମିକ୍ସଚର ଖାଉନି ସବୁଦିନ ଏବେ।
ନା।
ପଚାରିଲୁ।
ନା, ମୁଢି ମିକ୍ସଚର ଇଏ ସବୁବେଳେ ଖାଉନି।
ତାପରେ ସେଠୁ ଇଏ ସବୁ ଏନେ ଖାଉଛନ୍ତି ଆଉ ଭଲ ଖାଇଲେ ବି ତମ ହାଡ଼ ଜଏଣ୍ଟ ହବ, ମିକ୍ସଚର ଖାଅ।
ନା, ଗୁଡ ସୁପ୍ ପିଅ, ଗୁଡ ସୁପ୍ ଯେ ଇଏ ପିଏନି ମୋ ଭଳି।
ଛେଳି ଗୁଡ।
ସେ ଖାଇଲେ ଖାଏ କି ସେ ଅସ୍କଉଛି, ଏରା ଖାଉନି।
ମୁଁ ଗୁଡ ଖାଏନି।
ଖାଏନି?
ଗୁଡଟା ମତେ ଇଏ ସ୍ମେଲ ଟିକେ।
ମତେ ବି ତ ଲଗଉଥିଲା, କିନ୍ତୁ ମୁଁ ବାଧ୍ୟରେ ଖାଏ।
ନାହିଁ, ମତେ ସ୍ମେଲ ଟିକେ ହୁଏ।
ମୋ ମା
ଇଏ ଖାଇଦେବି ଅଲଗା କଣ ଚିକେନ ର ଖାଇଦେବି।
ଗୁଡ଼।
ଦେଶୀ।
ହାଡ଼ ଭିତରେ ଯୋଉ କ୍ୟାଲସିୟମ ଥାଏ।
ତାହେଲେ କୁକୁଡ଼ା ଗୁଡ଼ କହୁଛ ଆଣିବା।
କୁକୁଡ଼ା ହାଡ଼।
ନା ମ, ଏଇ ଯୋଉ ହାଡ଼ ଭିତରେ ଯୋଉ କ୍ୟାଲସିୟମ ଟା କଳା କଳା ଥାଏ।
ତ ଆର ଚର୍ବି କରଟା ହରକା କିଛି ନ ଆଣିକି।
ଆରେ ବୋନଲେସ୍ ପିସ୍।
କୁକୁଡ଼ା ଗୋଡରେ ନଥାଏ।
ବୋନଲେସ୍ ପିସ୍ ନ ଆଣିକି ନା ହାଡ଼ ପିସ୍ ଆଣିନା ଯିବ, ବୁଝିପାରିଲୁ?
ଲେଗରେ ଯୋଉ ହାଡ଼ଟା କୁକୁଡ଼ାର ଖାଲି ହେଇଟରେ ହିଁ କ୍ୟାଲସିୟମ
ତ ହେଇଟା ହିଁ ମୁଁ କହୁଛି ନା।
ଯେ ତା ଗୋଡରେ ନଥାଏ, ଲେଗ ପିସ୍ ରେ ଯୋଉତିକ ଏଇଟାରେ ହିଁ ଖାଲି ଥାଏ ତା।
ଏଇ ଭିତରେ ମାଂସ ଭିତରେ ହାଡ଼।
ତା ଗୋଡରେ ନଥାଏ।
ଛେଳି ଗୋଡ଼ଟା ଖାଇଲେ ଭଲ।
ଛେଳି ଗୋଡ ଖାଇଲେ ଭଲ।
କହୁଛି ଅଣ୍ଡା ଖାଇବ, ଅଣ୍ଡା ଖାଇବ, କ୍ୟାଲସିୟମ ଟ୍ୟାବଲେଟ ତ ଖାଉଛି ନା ଡେଲି।
ଏ ସିଝା ମଙ୍ଗୁନି, ସିଝା ଅଣ୍ଡା ନି, ପୁଣି କହୁଛି ଭୁଜିଆ ଖାଲି କରି କରି।
ହଁ, ୟାକୁ ଆମ୍ବଲେଟ ଭୁଜିଆ ଖାଲି କରି କରି ଦିଆ ହଉଛି।
କଞ୍ଚା ହୁଏ ତ ଖାଇଦେବି।
କଞ୍ଚା।
କଞ୍ଚା ଖାଇଲେ ଏଇରା ଖାଇତି କି କଞ୍ଚା ଦେଶୀ ଅଣ୍ଡା କଞ୍ଚା ଖାଇତି।
ଖାଲି ଗୋଟା ୟା ବାହାର
କିଆ କଞ୍ଚା ଖାଲି ଫଟେଇବ।
କଣ କଞ୍ଚା ଇ?
କଞ୍ଚା ଅଣ୍ଡା 10ଟା 15ଟା ଖାଇ ଦେଇଥିବ ବାଡ ବେଳେ।
ହଁ।
ଆଉ ଖାଇଦବ।
ଅବାଡ ମିଲେ ମାନେ କଣ?
ପୁଣି ବାହା ହେଇନଥିଲେ।
ମାନେ ତ ବାପା ଯେତେବେଳେ
ଆମେ ବି ଖାଇଛୁ।
ତୋ ବାପା ଯଦି କହିବ ଏଇନେ ତୁ ଏଇଟା ମୋର ଖାଇଛୁ ବୋଲେ ଆମେ ମାଡ଼ ହଉ ଦଉ। ମୁଁ ଯଦି କହିବୁ ଏଇଟା ଖାଇଛୁ ବୋଲେ କହିବୁ ବାକି ଦେବି, ହେଠୁ ତ କହିବ ଅ କଲା ବାହାରିଲା। ତୋ ବାପାର ଇଣ୍ଡିଆ ଢଙ୍ଗ ଥିଲା। ସବୁ ରଖିଦଉଥିଲା।
ଯାହା ହଉ।
କିଛି ତ ରଖି
ଆମ ଘରେ ଗୋଟେ ଗୋଟେ ଅଛି ସାମ୍ପଲ ନମୁନା।
ନମୁନା ସମସ୍ତେ, ନମୁନା।
କଳି ହଉ ଦେଖ।
ହେଲା, ଆଉ ଯିବା ମାର୍କେଟ। ଟାଟା, ଆମେ ବାହାରିଲୁ ମାର୍କେଟ। 10 ଦିନ ପରେ।
କଲର ପକେଇ
10 ଦିନ, ହଁ ଦେବି, 10 ଦିନ ପରେ ଦେଖା ହବ।
10 ଦିନ ପରେ ଦେଖା।
ମାର୍କେଟରେ।
ଘରେ ତ ଡେଲି ଅଛି।
ଚାଲନ୍ତୁ, ଏବେ ଟିକେ ମାର୍କେଟ ଯିବା, ବର୍ଷା ଦିଗର କାମ ଅଛି।
ହାଏ ଗାଇସ୍।
Hello, guys.
ଆସିଥିଲା ସିଏ ରାତିକ ପାଇଁ।
କିଏ କୁଆଡୁ କଥା ନା କୁଆଡେ ରାତି କମାଇ ବସଉଛନ୍ତି।
ଭାଉଜ।
ଆସିଥିଲା ପୂଜା ରାତିକ ପାଇଁ।
ହଉ, ଚା ଦିଅ, ଚା ଦିଅ।
ଭିଡ ଟାଇମରେ ତୁ କରିବୁ ବୋଲେ କିଛି ହବନି, କିଛି ମୁଁ କହିପାରିବି।
ହଉ ହଉ, ଫ୍ରି ହେଲା, ହଉ, ଫ୍ରି ହେଲା ବି। କ୍ୟାଫେ ଟିକେ ଆସିକି ପହଞ୍ଚିଗଲୁ। ଲାଇନ୍ କଟିଗଲା, ଲାଇନ୍ କଟିଗଲା, ଲାଇନ୍ କଟିଗଲା।
ଆକ୍ଚୁଆଲି ଲାଇନଟା କଟି ଯାଇଛି ବୋଲି ଏତେ ଅନ୍ଧାର ଦେଖାଯାଉଥିଲା କି?
ନାହିଁ, ଏବେ କଟିଗଲା ବି।
ଓ, ଏବେ କଟିଲା କି?
ହଁ।
ହଁ, ଯେହେତୁ ଏଟା ଅମାବାସ୍ୟା ରାତି ପଟିଟା ଚାଲିଛି ନି କି, ମାନେ କୃଷ୍ଣ ପକ୍ଷଟା ଚାଲିନି କି, ସେଥିପାଇଁ ବୋଲି ଟିକେ ବି ଏମିତିରେ ବି ଅନ୍ଧାର ରହୁଛି, କିଛି ଜଣା ପଡୁନି। ତ ମୋ ସାଙ୍ଗମାନେ ଦେଖା ହେଇଗଲେ, ତ ସେଥିପାଇଁ ଟିକେ ଠିଆ ହେଇ ପଡ଼ିଥିଲି ସେଇଠି, ଆଉ ଲେଟ୍ ହେଇଗଲା ବହୁତ। ଦେଖି ଢାଳ ଚା ଥଣ୍ଡା ହେଇସାରିବନି, ମୁଁ ଜାଣିଛି, ଶୀତ ଦିନ ଯେହେତୁ ଟିକେ ଥଣ୍ଡା ହେଇଯାଉଛି।
ସିଲଭର ଫଏଲ୍ ବି କାମ ନାହିଁ।
ସିଲଭର ଫଏଲରେ ବି ଥଣ୍ଡା ହେଇଯାଉଥିବ। ଟିକେ ସମୟ ୱେଟ୍ କରିବା, ତାପରେ ଟିକେ ସମୟ ବସିବା, ତାପରେ ଯିବା ଟିକେ, ନହେଲେ ଚା ପିଇ ସାରିକିନା ଯିବା ଟିକେ ଯେ ମୋ ଡ୍ରେସ୍ ପ୍ୟାଣ୍ଟଟା ଦେଇଥିଲି ମାନେ ଷ୍ଟିଚ୍ କରିବା ପାଇଁ, ଫିଟିଂ କରିବା ପାଇଁ। ତ ଯିବା ଯେ ନେଇକି ପଳେଇ ଆସିବା, ତାପରେ ହେଠୁ ଦେଖିବା କୁଆଡ଼େ କ'ଣ ଯିବା ନା କ'ଣ କରିବା ଆଉ।
ହଉ ଆଉ କିନ୍ତୁ ହଉ ଯଦି ଏଇଟା ଦେଖ। ହୁଁ।
ଦେଖ।
ଭାଇ ହଉଛନ୍ତି।
ତମେ ପତଳା ଲାଗୁନି କି?
ହଁ, ପତଳା ହେଇଯାଉଛି। ମୋ ଡ୍ରେସ୍ ନା ଟାଇଟ୍ ହଉଥିଲା ଗୁରୁ।
ହଁ।
4 ବର୍ଷ।
ଜଣା ଅଛି।
ମତେ ଦେଖିଲେ ଲୋକମାନେ ଜାଣିପାରୁଥିବେ କି ସେ କେତେ ମୋଟା ଥିଲା, ଏବେ ଜଷ୍ଟ ଟିକେ ଟିକେ ପତଳା ହଉଛି।
ଆଉ ଏ ମଣିଷ ଯେତେ ମୋଟା ହେଲେ ବି ପତଳା ଦେଖାଯାଉଛି।
ଦେଖାଯାଉଛି। କରିବି ମୁଇଁ ମାନେ ପିଲା ଆମ ସିକୁର ଆମ ଦେଖ, ମାନେ ମୁଇଁ ଖାନ୍ଦରା ହାତ ପକେଇବି, ଇଏ ନିଜେ ପକେଇବିନି ଜମା ହାଡ।
ପିଇବନି।
ଏଟା।
ଯୋଉ ମୁଁ କହିବା ପାଇଁ ଚାହୁଁଥିଲି କି ଆମ ସିକୁର ଜଣେ ଖାସ ଖାସ ଦୋସ୍ତ ଅଛି, ଯିଏକି କହିଲା ତମେ ବର୍ଷା ଦି ପତଳା, ବାକି ଭିଡିଓରେ ମୋଟା ଦେଖାଯାଉଛ, କିନ୍ତୁ ଅଶ୍ଵିନ ଭାଇ ମୋଟା।
ହଁ, ମୋଟା ତ କହିନି, କହିନି ସେଗୁଡ଼ା।
କିନ୍ତୁ ପତଳା ଦେଖାଯାଉଛି।
ପତଳା ଦେଖାଯାଉଛି। ହଁ, ସେ କହିଲା କି ତମେ ପତଳା ଦେଖାଯାଉଛ, କିନ୍ତୁ ଇଏ କହିଲା ମୁଇଁ ମୋଟା ହେଲେ ପତଳା।
ମୁଇଁ ନିଜେ କହିଲି।
ହଁ, ନିଜେ କହିଲେ।
ମୁଁ ନିଜେ କହିନି ନା।
ମୁଁ ଯାଉ ଜାଣିଛି।
ମୋ ଧନଟା।
ଏଇ ରେ ପୁଅ, ଏଇ ରେ ପୁଅ।
ଓ, ମୁଁ ଭାବିଲି ନା ତମେ ଏକୁଟିଆ କେମିତି ଯିବ, ତମେ ଲାଇନ୍ ମାରିଦିଅ।
ଲାଇନ।
ମୋ ପାଇଁ ଆଣିବ, ମୋ ପାଇଁ କଫି ଆଣିବ। ଯାଉଛୁ ସେ। ମୁଁ ଯିବି ବେବି, ମୁଁ ଯିବି।
Sit down.
ମତେ ଏଇନି ଉଙ୍ଗୁଲିରେ ଖାଲି ଲଚଉଛନ୍ତି ମତେ, ଯେତେବେଳେ ହଁ କହିବେ, ଯେତେବେଳେ ନାହିଁ କହିବେ।
ଡନ୍।
ମାନେ ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି, ସେ ମତେ ଭଲ ପାଉଛି କି ନାହିଁ କିଏ ଜାଣେ, କିନ୍ତୁ ମୁଁ ଏମିତି ଗୋଟେ ପିଲାକୁ ଭଲ ପାଉଛି, ମୁଁ ୱିଦାଉଟ୍ ପରମିସନରେ ଚୁଟି ବି ସଫା କରିବିନି।
ହେ ପ୍ରଭୁ।
କହିବେ କି ମୁଁ ଯଦି କହିଲି, ମାନେ ସେଇଦିନ ଯୋଉଦିନ ଚୁଟି ସଫା କରିବି, ମାନେ ସେଇଦିନ ମୋ ମୁଣ୍ଡ ବିନ୍ଧା ହବ, ମୋ ଦେହ ତା ପରଦିନ ଖରାପ ହବ, ପୁରା ଏଟା କମନ୍। କିନ୍ତୁ ମୁଣ୍ଡ ବିନ୍ଧାଟା ତ ପୁରା କମନ୍। ସେଇଥିପାଇଁ ବୋଲି ମାନେ ଯୋଉଦିନ ବି ଚୁଟି ସଫା କରିଥିବି ନ କହିକି, ସେଦିନ ଜାଣି ଦେଇଥିବେ, ସେଦିନ ରାତି ସାରା ଝଗଡ଼ା। ସେଇ ଯୋଉ ମୁଁ ସବୁଦିନ ଫୋନ୍ କରିନା ପଚାରିବି, ବେବି ଆଜି ଚୁଟି ସଫା କରିବି? ଯଦି ହଁ ତାହେଲେ କରିବି, ଯଦି ନାହିଁ ତାହେଲେ କରିହବନି।
ହେଲା ଆଉ।
ଦେଖୁଛ?
ଇଆଡ଼େ
ଖାଲି ଇଣ୍ଡିଆ ମତେ ଖାଲି ଇଣ୍ଡିଆ ଆଙ୍ଗୁଳିରେ ନଚଉଛନ୍ତି।
ରାଜା ହେଡ ନା ପିସ୍।
ସାଙ୍ଗ ସହ ଖରାପ ଭାବିବନି କି ଖରାପ ମିନିଂରେ ନବନି, ଭଲ ଲୋକଟି।
କିଏ?
ଏଇ ଅଶ୍ୱିନ ପ୍ରଧାନ।
ହଉ ହେଲା ଆଉ।
ଏବେ ପୁଣି ଥରେ ଆସିଛି କଫି। ଚା ତ ଆମେ ପିଇ ସାରିଛୁ, ଏବେ ସିକୁ ଆମ ପାଇଁ କଫି ଢାଳୁଛି। କଫି ତୁ ପିଇବୁନି?
ନା, କଫି ମୁଁ ପିଏନି ଭାଇ, ଚା ଦେବି। ହଉ ପିଅ କଫି। ଏମାନେ ପିଇବେ ଅଶ୍ୱିନୀକୁ ବର୍ଷା ଦି ରାଜା ଏପଟେ ଅଛି। ଆମେ ବଇଛୁ ତ ଟିକେ କଥାବାର୍ତ୍ତା ହବା, ଆଡୁ ବର୍ଷା ଦିଗର କଣ କାମ ଅଛି ସାରିବା ଆଉ।
ଚୁଟିଟା ନାହିଁ।
ମାଡ଼ ହଉଛି ଏଠି, ଛେନା ଚୁନି ହଉଛି। ତମ ପାଉଡର ଭାଉଜ ବାହାରିବ କି?
ନା, କ୍ରିମ୍ ଦେଖ ମୋ ହାତଟା।
ମାନେ ମୋ ମୁହଁରୁ ବୋଲେ କୁଆଡେ ପାଉଡର ବାହାରୁଛି।
ମୋ ହାତଟା ଏଇଟା ଛୁଣୁ, ଏଇଟା ଛୁଣୁ, ଜାଣିପାରିବୁ।
ଓ ଭାଇ।
ଅଏଲ ଲାଗୁଛି।
oil ମାନେ ଅଏଲ ଲାଗୁଛି ମୋ ହାତଟା, ତାହେଲେ
Oil space, oil face oil.
ଅଏଲ ନାହିଁ, ମାନେ ଗୋଟେ କ୍ରିମ୍ ଟାଇପ ଲାଗୁଛି।
କିରା ଲାଗୁଛି?
Cream, it is cream.
ମୁଇଁ ମାନେ ଇଏ କହୁଛି କି ମୁଇଁ ଖାର ଖାସୁଆ କରନା ମୁହଁଟା ବି ମଶ୍ଚରାଇଜର ଟିକେ ବି ଲଗେଇବି।
ଉଞ୍ଚ ଉଞ୍ଚ ମୁଁ ମତେ
ମାନେ ପରିଷ୍କାର ମୁଁ
ଉଞ୍ଚ।
ଜାଣିନା ହେଇ ଯୋଉ କହିଲେ ଆଉ।
କାହା ସହ ମାନେ ଗୋଟେ ଦାନ୍ତ ଦେଖେଇ ଦେଖେଇ ଗପୁଥିଲେ।
ଓ ମାଇ ଗଡ୍।
ନେଫିଡ଼ି ନେଫିଡ଼ି ଫୋନଟା
ନା
ମୁଁ ପକେଇବି।
ତମେ ନାହିଁ ଜେଲସି ନାହିଁ, ଭାବୁଛୁ ଯେ ନା କଣ ତମେ
ଜେଲସି। ଝିଅ ପିଲାମାନଙ୍କର ଗୋଟେ ଜେଲସି ଥାଏ ରକ୍ତରେ।
ମାନେ ମୁଇଁ ତ ଏଇଟା ବଇଛି, ତମେ ତ ଏଇଟା ବଇନା କଥା ହେଇଥା, ତ ତମେ ଇଆଡେ ଯାଇନା କଥା ହଉଥିଲ। ବେବି ପାଟି କରନି
ତମ ଦିଟା ହାତ, ମୋର ଗୋଟେ ହାତ ଯେ।
ଜେଲସି ଇନ୍ ବ୍ଲଡ।
ବେବି କଣ?
ହଁ, ମାଡ଼ ହୁଅ, ମାଡ଼ ହୁଅ। 1 2 3 start.
ଛାଡ ମତେ, ଛାଡ।
ସାଇଲେଣ୍ଟ। ଏ ପ୍ରଭୁ।
ଏବେ ଦେଖ, ମୂଷା ଛୁଆ।
ହଉ, ଏଇଟା ବସିଥାଅ।
ଏ ଓ ଫୋନଟା ଦିଅ।
ଚାଲ ରେ।
ବୋପା।
ଏଟା फोन का इज्जत मत लूटो, इज्जत लूट देते हैं उसका।
ହୁଁ।
କଥା।
ଆ କଣଟା ବୁଝିଲ? ଆ।
ମୋ ଉପରେ ସାପ ପକେଇଦେବେ।
ଭିଡିଓଟା ଆପଣ ଦେଖିଛନ୍ତି କି? ଦେଖିନା ତ? ଏଇଟା ଦେଖିଦେବା, ଏଇଟା ଦେଖିଦେବା। ଏ ଆ କେଟା ଓ ଭଲ ହେଇଛି ରେ ଭିଡିଓଟା ନା ଆହୁରି ଭଲ ହେଇତା?
ଭଲ ଅଛି, ଭଲ ଅଛି।
ଚାଲନ୍ତୁ ଯିବା, ମୋର ଟିକେ ଡ୍ରେସ୍ ପ୍ୟାଣ୍ଟ ଯୋଉ ଷ୍ଟିଚ୍ କରିବା ପାଇଁ ଦେଇଥିଲି ସେଇଟା ନେଇକି ପଳେଇ ଆସିବା। ତାପରେ ଆଉ ଗୋଟେ ଜାଗାକୁ ଯିବା, ଆଉ କ'ଣ କ'ଣ କରାହଉଛି ଆପଣମାନେ ଚାଲନ୍ତୁ। ଆଜି ମୋର ଚିଟ୍ ଡେ।
ହୁଁ, ବର୍ତ୍ତମାନ ଯାଇଛି ବର୍ଷା ଦିଙ୍କର ମାନେ ଷ୍ଟିଚ୍ କରିବା ପାଇଁ ଦେଇଥିଲେ ଡ୍ରେସ୍, ତ ସେଥିପାଇଁ ଆଣିବା ପାଇଁ। ରହିଯାଅ ଗାଇଜ୍।
जाएंगे अब ଆମଲାପଡ଼ା।
ଦେଖି ଆଣିଲନି ଯେ।
ଷ୍ଟିଚ୍ ହେଇନି, ଚାଲ ଘଣ୍ଟେ ପରେ ଷ୍ଟିଚ୍।
ଆଉ ଘଣ୍ଟେ ପରେ।
ଚାଲ ମନେ ପଡିଲା।
ଗାଇଜ୍, ଏ ଲାଲିଆକୁ ଧଳା ମିଶେଇଲେ କୋଉ କଲର ବାହାରିବ ଆପଣମାନେ କୁହନ୍ତୁ।
ଅରେଞ୍ଜ।
ଅରେଞ୍ଜ ବିଲେ ଏଇଟା ଅରେଞ୍ଜ କଲର, ଏଇଟା ଅରେଞ୍ଜ କଲର।
ପୁରା।
ଏଇଟା ତ ସୁନା ଏଇଟା ଖାଉଛନ୍ତି ଚିକେନ ମୋମୋ, ଆମେ ଖାଇଦେଲୁ ପନିର ମୋମୋ।
ବେଶୀ କଲର।
ବର୍ଷା ଦି ଜିମ୍ ଯାଉଛନ୍ତି ତ ନାହିଁ ତାଙ୍କର, ଏଇଟା ଯିବା ଆଉ ଆମେ ପଳେଇଲୁ।
ତାଙ୍କ ଭାଗ୍ୟ ନାହିଁ। ଏ ଆଗରେ ଯାଇଛି। ଆମେ ଖାଇବା ଆଇଲୁ ଆରେ।
ଗାଇଜ୍, ଖାଇଦବା, ତାପରେ ତାକୁ ଦେଖେଇ ଦେଖେଇ ମାନେ ଦେଖେଇଦବା, ଖାଲି ଖାଲି ଭିଡ଼ିଓଟା ଦେଖେଇଦବା ସେ ଆମେ ଖାଇଲୁ ବୋଲି।
ଭିଡିଓଟା ଦେଖିଦବା। କଟଲେଟ ଧରିକି ଯାଉଛୁ, ସିକୁ ଏଠୁ ପନିର ଷ୍ଟିକ୍ ଧରିକି ଯାଉଛି।
କଣ କରୁଛି ନା ପୁଣି ଆଣିଲେ କଟଲେଟ୍ ଖାଇଲେ। ଏଇଟା ଗୋଟେ ପନିର ଷ୍ଟିକ୍ ବନା ହଉଛି। ଅଛି ନା ଏପଟେ କଣ ଗୋଟେ ଖାଉଛନ୍ତି, ଖାଲି ଖା ହଉଛି। କଣ ଦଉଛନ୍ତି ବୋଧେ। ହଁ, ଖାଲି ଯାଉଛି, ଖା ହଉଛି ଖାଲି ଆଜି।
ନବ ଗୋଟେ ନବ ବର୍ଷା ଦେଇକି ନବ।
ହୁଁ। ଆଇ ଯେ ଟିକେ ଦେଖିବା ପାଇଁ ନେବି ନେବିନି କିଛି ଠିକ ନାହିଁ। ମତେ ଭଲ ଲାଗିବ ମାନେ ଯାହା ବି ଆଗରୁ ଆଇଥିଲି ଯାହା ଥିଲା ହେଇରା ଅଛି, ଭଲ ଲାଗୁନି।
ସେ ହଉ ଚାଲ, ପୁଅ ପିଲାରୁ ଚାରିଟା ନେଇଯାଅ। କିଛି ମିଲୁନି।
ଦେଖିବା ନହେଲେ ଆଉ କୋଉଠୁ ନବା ଆଉ।
କିଛି ମିଲୁନି। ଦେଖନ୍ତୁ ଗାଇଜ୍, ଏଇଟା ବଡ଼ ପିଲାମାନଙ୍କର, କିନ୍ତୁ ଆମ ପୁଅ ପିଲାମାନଙ୍କ ଭିତରେ ଏଇଟା ଛୋଟିଆ ମାନେ ଯୋଉଟା 8 ବର୍ଷ 10 ବର୍ଷର ଭିତରେ ପିନ୍ଧେ, ଏଇଟା ସେମାନେ 18 ବର୍ଷରେ 25 ବର୍ଷରେ ନା। ଦେଖ ଦେଖ, ଏଇ ପାଣ୍ଡୁ ଚାଟାକୁ ଦେଖ, ଏ ତା ଗାଣ୍ଡି ଦେଖେଇଛି, ଏ ତା ମୁହଁ ଦେଖେଇଛି।
ଓ ଆସିଗଲ ରାଗ ମୁହଁ କରି।
ବଳ ଅଶ୍ୱିନୀ ପ୍ରସାଦ ଯୋଉ ନୂଆ ଷ୍ଟାଇଲ ଗୁଡ଼ା
ହୁଁ।
ଏଇଟା ଭଲ ମିଳିବ କି?
ମିଳିଯାଇପାରେ।
ବସୁ ସେ ଧରିଛି ଦିଟା, ଏକ ଦୁଇ ତିନି ଏକ ଚାରି।
ହୁଁ, ବ୍ଲାକ୍ ବାଲା।
ଅଶ୍ୱିନ ଭାଇଙ୍କର ଚଏସ୍ରେ ଚାରିଟା।
କେତେଟା ନେବି କିଛି ଠିକ।
ଏଇଟା ଗୋଟେ ପାଞ୍ଚଟା ଏଇଠି। ଓନା ଦେଖ ବୋହି ଆଣିଛି ଅଶ୍ୱିନ ଭାଇ।
ପାଞ୍ଚଟା, ଏକ ଦୁଇ ତିନି ଚାରି ପାଞ୍ଚ।
ଏଥିରେ କତରେ କିଛି ଭଲ ଲାଗୁନି।
ଗାଇସ୍, ଦେଖିବ କି ଏଇଟା ମୁଁ ଖାଲି ଏମିତି ବାଡ଼େଇ ହେଇଯିବି ସେ ଡ୍ରେସଟା ପାଇଁ ଆକୁ କହିଦେଲି ହେଲା।
ଓ ଦେଖି
କିସ୍କି ଆଉ ଆଇଦେଲି।
ଦେଖେଇଦେଲ।
ଷ୍ଟପ୍ ଚଲ।
ଏକ ଦୁଇ।
ଏଇଟା କାଇଁ ଡ୍ରମ୍ ତିଆରି ଦଉଛି?
ସେ ଦୋସ୍ତି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ପ୍ୟାର।
ଆହୁରି ଆହୁରି ଦେଖିଲେ।
ଇଏ ରାପି ପକ ଜଲ୍ଦି, ଇଏ କରିଦେଲେ ସରିଯିବ।
ଚାଲ ଆମେ ପଳେଇବା। କୁଆଡ଼େ ଗଲ? ହେଇଛି ସେ ଖୋଜାଖୋଜି କରିବାର ବ୍ୟସ୍ତ ହେଇଗଲା।
ଅଗନାବାଡ଼ି ଯିବି, ଅଗନାବାଡ଼ି ଯିବି, ଡାଲି ଭାତ ଅଣ୍ଡା ଖାଇବି।
ଛତୁଆ ଛତୁଆଟା ଭୁଲିଗଲା।
ଅଣ୍ଡା ଛତୁଆ ଖାଇବି, ଅଣ୍ଡା ଛତୁଆ। ଏ ବସ୍ତାନି ବଡ କିନ୍ତୁ ପାଠ କମ।
ଏଇନେ କୋଉଠିକି ଯିବା?
ବସ୍ତାନିଠୁ ମୋ ପାଠ ଅଧିକା।
ହୁଁ, ତମ ପାଠ କଣ କହୁଛ ମ?
ନା, ତମ ଭଳିଆ ଗଧ କି?
Yes, I am proud of a ଗଧ।
କୋଉଠିକି ଯିବା?
ଗଧ ଯେତିକି କାମ କରିବ, ପଣ୍ଡିତ ସେତିକି କରିବେ।
କ୍ୟାଫେ।
ଆରେ ସିକୁ, ଏଇଠିକି ଯିବା ଭାରି।
ହଁ, ଘଣ୍ଟା ଟାଇମ ହେଲା ନା।
କୁଆଡେ ଯିବ?
ଏଇ ଛକ ଟିକେ।
କେବେ
ମାନେ ସବୁ ଟିକେ ବୁଲି ବୁଲାଇନା ଆସିଗଲେ।
ବୁଲିବୁଲା ନା।
ବୁଲି କି କାମ କରୁଥିଲ?
ଆମେ କାମ କରୁଥିଲୁ, ବୁଲୁନୁ।
ମାଟି ହାଣି, ମାଟି ହାଣିସ୍।
ଯାହା ଯାହା ଜିନିଷ ପତ୍ର ଦରକାର ଥିଲା, ମାଟି ହାଣିସ୍ ନାହିଁ, ଯାହା ଜିନିଷ ପତ୍ର ଦରକାର ଥିଲା ତାହା ଆଣୁଥିଲୁ ଆଉ।
ହୁଁ, ହେଲେ ଯାଇନା ବ୍ଲଗଟା ହେଲେ ଧନ୍ଦା କରତ।
ଏ ଆଜି ମତେ ଜଣେ ହଳଦୀ ପକେଟଟା ଫ୍ରିରେ ଦେଇଛି, ବଢିଆ ବଢିଆ ତ।
ୟା
ନାହିଁ ରେ, ମିଛ କଥା କହୁଛୁ ସବୁବେଳେ। ଆରେ ହନିଡାରେ ହଳଦୀଟେ ଫ୍ରି ଅଛି, ସେ ଦବନି ଆଉ କଣ?
ମାନେ ହଳଦୀ ନା, 25 ଟଙ୍କା ହଳଦୀଟା ଦେଲା। ଆଉ ପାଞ୍ଚ ଏଇଟା ତ କେତେ ଦିନ
ସେଟାରେ ଲେଖା ହେଇଛି 25 ଟଙ୍କିଆ ହଳଦୀଟା।
ନାଇଁ ଯେ, ଏଇଟା କେତେ ଦିନ ଯିବ? 10-15 ଦିନ ଯିବ ନା?
ଫ୍ରି ଜିନିଷରେ ତ ଫ୍ରି ହିଁ ଦେବେ ନା, ନଦେଲେ।
ମାନେ ତ ହେଟା କେତେ 5-6 ଦିନ ଯିବ କି ନା?
ହଁ,
6 ଦିନ ଗଲା ମାନେ 6 ଦିନ ଗଲା ଫ୍ରିରେ ମାନେ।
ଫ୍ରି ମାନେ ମାଟି ଗିଳି ଦେବି, ପିଚୁ ଗିଳି ଦେବି,
ଆଲକାତରା।
ଆଲକାତରା ଗିଳି ଦେବି, କହିଲେ ଫ୍ରି ତ 5-6 ଦିନ ଆଉ।
ହଁ, ଡ୍ରେସ୍ ପ୍ୟାଣ୍ଟ ବି ନେଇକିନା ପଳେଇ ଆସିଲେ ଘରକୁ ଯିବା ହେଲା।
ହେଲା।
ଘରେ ଗଲେ ଯାହା ଦେଖା ହବା ପରେ।
ହେଲା।
ହ୍ୟାଲୋ।
ଠେଙ୍ଗ।
ଏଠୁ ପୁଣି ତମେ ଧର ଉପରୁ।
ସିକୁନ ସିକୁନ
ଏ ଇଏ।
ଆଙ୍ଟିଟା ଧର।
ଆଗରୁ ଏଠରୁ କଣ ଗୋଟେ ଭାଙ୍ଗିଥିନି।
କେତେ
ହୁଁ।
ହଁ, କଣ ଗୋଟେ ଥିଲା, ଟେକେ ଆଙ୍ଟିଟା ଟେକେ।
କେ ହଟେ କେତେ କେତେ ଟେକେ। କଣ ଧର।
ଏ 1 2 1 2 3 start ଇଏ। ହଉ ହେଲା ଆଉ।
ମଜା ଲାଗିଲାନି।
ହଉ ଯିବା, ଖତମ।
ବାଇ କହିଦିଅ।
Bye bye guys, tata, good night, sweet.